Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଜାନମା ମାଲୱେର୍ କାଣା ଏ, ମାଲୱେର୍ର କେତେଟା ଟାଇପ୍ସ ଥିସି ଆଉ କାଣା କାଣା ଥିସି। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କର, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଇକ୍ କରିଦିଅ ଆଉ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖବ, because ଏ ଭିଡ଼ିଓରେ ଯାହା ବି ମୁଇଁ ବତାମି ତାର ପୁରା PDF notes ବି ମୁଇଁ ପ୍ରୋଭାଇଡ଼ କରମି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛେ, ସେ ଲିଙ୍କ୍ରେ କ୍ଲିକ୍ କରିକିନା ତମେ ମୋର୍ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କରିପାରବ ଆଉ ସେନ ଏତାର PDF ପାଇପାରବ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଟପିକ୍। ତ ସବୁଠୁ ଫାର୍ଷ୍ଟ ଆମେ ଜାନମା କି what is malware, malware କାଣା ଆଏ ଆଉ ଏଟା କେନ୍ତା ମାନେ କମ୍ପ୍ୟୁଟରକେ ଆଏସି, ଠିକ୍ ଅଛେ। ଦେଖ, ମାଲୱେର୍ ହଉଛେ ମ୍ୟାଲିସିୟସ୍ ସଫ୍ଟୱେର୍। ମ୍ୟାଲିସିୟସ୍ ସଫ୍ଟୱେର୍ ଇ ଦୁହି ନାଁକେ ମିଶିକିନା ମାଲୱେର୍ ନାଁଟା ଆସିଛେ, ଠିକ୍ ଅଛେ। ତ ମ୍ୟାଲିସିୟସ୍ ସଫ୍ଟୱେର୍ ମାନେ ଏନ୍ତା ଟାଇପ୍ ସଫ୍ଟୱେର୍ ଯିଏକି ଆମର କମ୍ପ୍ୟୁଟର ସିଷ୍ଟମକେ ଡ୍ୟାମେଜ୍ କରସେ, ଠିକ୍ ଅଛେ। ଏ ସବୁ ସଫ୍ଟୱେର୍ ମାନେ ଆମର କମ୍ପ୍ୟୁଟର ଲାଗି ହାର୍ମଫୁଲ୍ ସଫ୍ଟୱେର୍ ମାନେ ଆଏ, ଠିକ୍ ଅଛେ। ତ ହେଥିଲାଗି ମାଲୱେର୍କେ ମ୍ୟାଲିସିୟସ୍ ସଫ୍ଟୱେର୍ ବୋଲିକିନା କୁହାଯାଏସି। Malicious software is a broad term for programs designed to infiltrate systems and cause harm. ଯେନ୍ଟା ମୁଇଁ ତମକୁ ବତାଲି ଏଛେନ୍ କି ମାଲୱେର୍ ମାନେ ମ୍ୟାଲିସିୟସ୍ ସଫ୍ଟୱେର୍, ଇ ସଫ୍ଟୱେର୍ ମାନେ ଆମର କମ୍ପ୍ୟୁଟର ସିଷ୍ଟମକେ ଡ୍ୟାମେଜ୍ କରସନ୍, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଡ୍ୟାମେଜ୍ ହିଁ କରସନ୍। ତ ଏ ସବୁ ସଫ୍ଟୱେର୍ ମାନେ ହାର୍ମଫୁଲ୍ ସଫ୍ଟୱେର୍ ମାନେ ଆଏ। Second point, malware can disrupt operations, steal data or damage systems. ଏ ଯେନ୍ ମ୍ୟାଲିସିୟସ୍ ସଫ୍ଟୱେର୍ ଅର୍ ମାଲୱେର୍ ଯାହାକେ କୁହାଯାଏସି, ଏଟା ଆମର କମ୍ପ୍ୟୁଟରରେ ଯାହା ବି ଅପରେସନ୍ସ ହଉଛେ ତାକେ ଡିସରପ୍ଟ କରସି, ମାନେ ଡିଷ୍ଟର୍ବ କରସି ଯାହା ବି ଅପରେସନ୍ସ କମ୍ପ୍ୟୁଟରରେ ହଉଛେ। ସେକେଣ୍ଡ ହେଲା ଷ୍ଟିଲ୍ ଡେଟା, ମାନେ ଯାହା ବି ଆମେ କମ୍ପ୍ୟୁଟରରେ ଡେଟା ରଖିଛୁଁ, ଫାଇଲ୍ସ ହଉ, ଫୋଲ୍ଡର୍ସ ହଉ, ଏସବୁକେ ଚୋରି ବି କରସି। ଷ୍ଟିଲ୍ କରସି ମାନେ ଚୋରି କରସି। ଅର୍ ଡ୍ୟାମେଜ୍ ସିଷ୍ଟମ୍ସ, ଆଉ ଆମର କମ୍ପ୍ୟୁଟର ଯେନ୍ ଓଭରଅଲ୍ ପରଫର୍ମାନ୍ସ ଅଛେ ତାକେ କାଁ କରସି? ତାକେ ସ୍ଲୋ ଡାଉନ୍ କରିଦେସି। Okay, third point, common types include viruses, worms, spyware and ransomware. ଏଟା କେତେଟା କମନ୍ ଟାଇପ୍ସ ଆଏ ମାଲୱେର୍ର, ଯେନ୍ଟା କି ଗୋଟେ virus, worms, spyware and ransomware। ଏସବୁ ଗୋଟେ ଗୋଟେ କାଣା କମନ୍ ଟାଇପ୍ସ ଆଏ ମାଲୱେର୍, ଯେନ୍ଟା କି ସବୁ କମ୍ପ୍ୟୁଟର୍ସ ମାନଙ୍କୁ ଦେଖବାର୍କେ ମିଲସି। ହେଲା, ଯଦି ଆମେ ଏଟାକେ କ୍ଲାସିଫାଏ କର୍ମା ଅର୍ ଏଟାର ଯଦି ଟାଇପ୍ସ ଯଦି ଜାନବାର୍ ଲାଗି ଚାହେମା ବେଲେ, ତ ଟାଇପ୍ସ ଅଫ୍ ମାଲୱେର୍ରେ ଭାଇରସ୍ ଅଛେ, ୱାର୍ମ ଅଛେ, ଟ୍ରୋଜାନ୍ ଅଛେ, ରାନସମୱେର୍, ଆଡୱେର୍ ଆଉ ସ୍ପାଇୱେର୍। ଏଟା କେତେଟା କମନ୍ ଟାଇପ୍ସ ମୁଇଁ ଇ ଭିଡ଼ିଓରେ କଭର୍ କରବାର୍ ଲାଗି ଟ୍ରାଏ କରିଛେଁ, ଠିକ୍ ଅଛେ। ମାଲୱେର୍ର ଆହୁରି ବି ବହୁତ ସାରା ଟାଇପ୍ସ ଅଛେ, ଆଉ day to day new new ଟାଇପ୍ସର ମାଲୱେର୍ ମାନେ ଇନଭେଣ୍ଟ ବି ହଉଛେ, ବାହାରୁଛେ, ହେଲା। ଲେକିନ୍ ଇନ ଯେନ୍ ମୁଇଁ ଛଅଟା ଟାଇପ୍ସର ମାଲୱେର୍ ବତାମି, ଏଟା କମନ୍ ଟାଇପ୍ସ ଆଏ, ଯେନ୍ଟା କି ପ୍ରାୟ ସବୁ କମ୍ପ୍ୟୁଟର୍ସ ମାନଙ୍କୁ ଦେଖବାର୍କେ ମିଲସି, ଠିକ୍ ଅଛେ। ତ ସବୁଠୁ ଫାର୍ଷ୍ଟ ଅଛେ ଭାଇରସ୍। ଗୋଟେ ଗୋଟେ କରିକିନା ସବୁ ଟାଇପ୍ସକେ ଆମେ ଜାନମା। ସବୁଠୁ ଫାର୍ଷ୍ଟ ଅଛେ ଭାଇରସ୍। ଭାଇରସର ଫୁଲ୍ ଫର୍ମ ହେଲା, ଭାଇରସର ଫୁଲ୍ ଫର୍ମ ବତେଇ ଦଉଛେ, Vital Information Resource Under Siege। ହେଲା, ଏଟା ହଉଛେ ଭାଇରସର ଫୁଲ୍ ଫର୍ମ। ଆଉ ଭାଇରସ ବିଷୟରେ ତମେ ଆଗରୁ ବହୁତ ଥର ଶୁନି ବି ଥିବ କମ୍ପ୍ୟୁଟର ଭାଇରସ ବିଷୟରେ। ଭାଇରସଟା କାଣା ଏ? A computer virus is a type of malicious software that can replicate itself and spread to other computers. Replicate ର ମିନିଂ ହେଲା ନିଜର ଡୁପ୍ଲିକେଟ୍ କ୍ରିଏଟ୍ କରବାର, ହେଲା, ନିଜକେ କପି କରିକିନା ନିଜର ଡୁପ୍ଲିକେଟ୍ କ୍ରିଏଟ୍ କରବାରଟାକେ କହେସନ୍ ରେପ୍ଲିକେଟ୍ ଇଟସେଲ୍ଫ, ହେଲା। ତ କମ୍ପ୍ୟୁଟର ଭାଇରସ କାଣା ଏ? ଗୁଟେ ଟାଇପ୍ର ମ୍ୟାଲିସିୟସ୍ ସଫ୍ଟୱେର୍ ଅର୍ ମାଲୱେର୍ ଆଏ, ଯିଏକି କାଁ କରସି, କମ୍ପ୍ୟୁଟର ଭିତରକେ ଆସଲା ପରେ ସେ ନିଜକେ କାଁ କରସି? ସେଲ୍ଫ ରେପ୍ଲିକେଟ୍ କରସି। ସେଲ୍ଫ ରେପ୍ଲିକେଟ୍ କରସି ମାନେ କମ୍ପ୍ୟୁଟର ଭାଇରସ ଯେତେବେଲେ କମ୍ପ୍ୟୁଟର ଭିତରକେ ଆସବା, ସେ ହୋଷ୍ଟ ପ୍ରୋଗ୍ରାମକେ ଖୋଜବା। ଗୋଟେ ଥିସି host program। Host program, computer host program ହଉଛି ଅପରେଟିଂ ସିଷ୍ଟମ, ଯେନ୍ତା ଆମେ ୟୁଜ୍ କରସୁଁ, ଯାହା ବି ଅପରେଟିଂ ସିଷ୍ଟମ ଆମେ ୟୁଜ୍ କରସୁଁ, ୱିଣ୍ଡୋଜ୍ ହେଇଗଲା କି ଅଲଗା ଟାଇପ୍ର ଅପରେଟିଂ ସିଷ୍ଟମ ହେଇଗଲା, ମ୍ୟାକ୍ OS।
ତ ଇ ସବୁକେ ହୋଷ୍ଟ ପ୍ରୋଗ୍ରାମ କୁହାଯାଏସି, ଠିକ୍ ଅଛେ। ତ ଭାଇରସ୍ ଯେନ୍ଟା କି ହାର୍ମଫୁଲ୍ ହେ ଆମର କମ୍ପ୍ୟୁଟର ଲାଗି, ସେ ଆମର କମ୍ପ୍ୟୁଟର ଭିତରକେ ଏଣ୍ଟର କଲା ପରେ ହୋଷ୍ଟ ପ୍ରୋଗ୍ରାମରେ ଯାଇକିନା ରହିଯାଏସି, ଠିକ୍ ଅଛେ। ହୋଷ୍ଟ ପ୍ରୋଗ୍ରାମରେ ରହିଲା ପରେ କାଣା ହେବା କି ଯେତେବେଲେ ବି ସେ ହୋଷ୍ଟ ପ୍ରୋଗ୍ରାମ ରନ୍ କରାଯିବା, ସେ ଅଲଗା ପ୍ରୋଗ୍ରାମ ମାନଙ୍କୁ ଆଲାଉ କରସି ରନ୍ କରବାର୍ ଲାଗି। ତ ଅଲଗା ପ୍ରୋଗ୍ରାମ ମାନେ ଯେତେବେଲେ ଆଲାଉ କରାଯିବା, ତ ସେ ଟାଇମ୍ରେ ଇ ଭାଇରସ୍ କାଁ କରବା? ସେ ନିଜକେ ସେଲ୍ଫ ରେପ୍ଲିକେଟ୍ କରବା, ଠିକ୍ ଅଛେ। ଯେତେବେଲେ ବି ଗୋଟେ ପ୍ରୋଗ୍ରାମକେ ଏକ୍ଜିକ୍ୟୁଟ୍ କରାଯିବା, ଯେତେବେଲେ ଗୋଟେ ପ୍ରୋଗ୍ରାମକେ ରନ୍ କରାଯିବା, ସେଇ ଟାଇମ୍ରେ ଇ ଭାଇରସ୍ ନିଜର ଡୁପ୍ଲିକେଟ୍ ବନେଇଦେସି, ଠିକ୍ ଅଛେ। ନିଜର ଡୁପ୍ଲିକେଟ୍ ବନେଇଦେସି ମାନେ ନିଜକେ ସେଲ୍ଫ ରେପ୍ଲିକେଟ୍ କରିଦେସି, ବୁଝିହେଲା? ଆଉ ଏମିତି ସେ ଅଲଗା କମ୍ପ୍ୟୁଟର ମାନଙ୍କୁ ବି ସ୍ପ୍ରେଡ୍ ହେସି। ଗୋଟେ ଏକ୍ଜାମ୍ପଲ୍ ଦଉଛେ। ଇ ଯେନ୍ ଭାଇରସ୍ ଅଛେ, ଇ ଭାଇରସଟା କେନ୍ସି ଫାଇଲ୍ ସାଙ୍ଗେ ଆଟାଚ୍ ହେଇକିନା କମ୍ପ୍ୟୁଟରକେ ଆଏସି, ଠିକ୍ ଅଛେ। ଭାଇରସଟା କେନ୍ସି ଫାଇଲ୍ ସାଙ୍ଗେ, ଗୋଟେ ଫାଇଲ୍ ସାଙ୍ଗେ ଆଟାଚ୍ ହେଇକିନା କମ୍ପ୍ୟୁଟର ଭିତରକେ ଆସବା। ଯେନ୍ତାକି ତମେ ଗୋଟେ କମ୍ପ୍ୟୁଟରରେ ପେନ୍ ଡ୍ରାଇଭ୍ ଲଗାଲ, ଠିକ୍ ଅଛେ, ଗୋଟେ ଭିଡ଼ିଓ କି ଗୋଟେ ଇମେଜ୍ କପି କରିକିନା ନିଜର କମ୍ପ୍ୟୁଟରକେ ଆନବାର୍ ଲାଗି ପେନ୍ ଡ୍ରାଇଭ୍ ଯେନ୍ତେ ଲଗାବ, ଯଦି ସେ କମ୍ପ୍ୟୁଟରରେ ଭାଇରସ୍ ଅଛେ, ତ ତମେ ଯେନ୍ ଫାଇଲ୍କେ କପି କରିକିନା ଆନୁଛ, ଯେନ୍ ଭିଡ଼ିଓ ହଉ କି ଇମେଜ୍ ହଉ କି ଅଲଗା କେନ୍ସି ବି ଟାଇପ୍ର ଫାଇଲ୍ ହଉ, ତାକେ କପି କରିକିନା ଯେମିତି ଆନୁଛ, ସେ ଭାଇରସ୍ ସେ ଫାଇଲ୍ ସାଙ୍ଗେ ଆଟାଚ୍ ହେଇକିନା ପେନ୍ ଡ୍ରାଇଭ୍କେ ପଲେଇ ଆସବା। ଆଉ ସେମ୍ ପେନ୍ ଡ୍ରାଇଭ୍କେ ଯେତେବେଲେ ତମେ ତମର ନିଜର କମ୍ପ୍ୟୁଟରରେ ଲଗାବ ଆଉ ସେହି ଫାଇଲ୍କେ ଓପେନ୍ କରବ ଆଉ କପି ପେଷ୍ଟ କରିଦେବ ନିଜର କମ୍ପ୍ୟୁଟରରେ, ତ ସେ ଫାଇଲ୍ ସାଙ୍ଗେ ସେ ଭାଇରସ୍ ବି ତମର କମ୍ପ୍ୟୁଟର ଭିତରକେ ପଲେଇ ଆସବା, ବୁଝିହେଲା? ତ ଗୋଟେ ଜିନିଷଟେ ମନେ ରଖିଥ, ଭାଇରସର ନେଚର କାଣା? ଭାଇରସର ନେଚର ହଉଛେ ଇଏ attached with files and programs, ହେଲା। ତ ଭାଇରସର ନେଚର ହଉଛେ ଇଏ କେନ୍ତା କମ୍ପ୍ୟୁଟରକେ ଆଏସି, କେନ୍ସି ଫାଇଲ୍ ସାଙ୍ଗେ ୟା ଫିର୍ କେନ୍ସି ପ୍ରୋଗ୍ରାମ ସାଙ୍ଗେ ଆଟାଚ୍ ହେଇକିନା ଆମର କମ୍ପ୍ୟୁଟର ସିଷ୍ଟମ ଭିତରକେ ପଲେଇ ଆଏସି ଆଉ ଆସିଲା ପରେ ସିଧା ଯାଇକିନା ହୋଷ୍ଟ ପ୍ରୋଗ୍ରାମରେ ରହିଯାଏସି। ହୋଷ୍ଟ ପ୍ରୋଗ୍ରାମ ଆଲାଉ କରସି ଅଲଗା ଯେତେ ସବୁ ପ୍ରୋଗ୍ରାମ୍ସ ମାନେ ଅଛେ, ତାକେ ରନ୍ କରବାର୍ ଲାଗି ଆଲାଉ କରସି। ତ ଅଲଗା ଯେତେବେଲେ ଫାଇଲ୍ ରନ୍ ହେବା, ସେ ଟାଇମ୍ରେ ଇ ଭାଇରସ୍ କାଁ କରବା? ନିଜକେ ସେଲ୍ଫ ରେପ୍ଲିକେଟ୍ କରବା, ନିଜ ଡୁପ୍ଲିକେଟ୍ ବନାବା, ନିଜେ ନିଜକେ କପି କରିକିନା ଆଉ ତାର ଯାହା ବି ଯେନ୍ ସଫ୍ଟୱେର୍ ଅଛେ, ମାଲିସିୟସ୍ ସଫ୍ଟୱେର୍ ଭାଇରସ୍, ସେ ତାର ବଢ଼ାବା, ନିଜକେ ସେ ସ୍ପ୍ରେଡ୍ କରବା, ଠିକ୍ ଅଛେ। ଗୋଟେ କମ୍ପ୍ୟୁଟର ଫେର୍ ଅଲଗା କମ୍ପ୍ୟୁଟରକେ ଯିବା, ମାନେ ସେଇ କମ୍ପ୍ୟୁଟରରେ ଯାହା ବି ଫାଇଲ୍ସ ତମେ ରଖିଛ, ତାକେ ଅଲଗା କମ୍ପ୍ୟୁଟରକେ ନେବ ବୋଲେ ଭାଇରସ୍ ବି ତାର ସାଙ୍ଗେ ଯିବା। ତାପରେ ସେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ଯିବା। ତ ଏନ୍ତା କମ୍ପ୍ୟୁଟର ଟୁ କମ୍ପ୍ୟୁଟର କାଣା ହଉଥିସି? ଭାଇରସ୍ ସ୍ପ୍ରେଡ୍ ହଉଥିସି, ବୁଝିହେଲା? Second point, often causing damage to data and system, ହେଲା। ତ ଯେହେତୁ ଇଏ କାଁ ହେସି, ନିଜକେ ସେଲ୍ଫ ରେପ୍ଲିକେଟ୍ କରସି, ହେଲା, ନିଜର ଡୁପ୍ଲିକେଟ୍ କ୍ରିଏଟ୍ କରୁଥିସି ବାର ବାର। ଏ ତାର ଭିତରେ ଯେନ୍ ମ୍ୟାଲିସିୟସ୍ କୋଡ୍ ମାନେ ଅଛେ, ସେ ରନ୍ ଯେତେ ଥର ହେବା, ସେତେ ଥର ଇଏ ତାର ନିଜର ଡୁପ୍ଲିକେଟ୍ ମାନେ ସେଲ୍ଫ ରେପ୍ଲିକେସନ୍ କରୁଥିବା। ତ ଏମିତି ହେଇ ଗୋଟେ ଟାଇମ୍ ଆସବା ଯେତେବେଲେ କି ବହୁତ ସାରା ବହୁତ ସାରା ଇଏ ନିଜକେ କାଁ କରିଦେଇଥିବା? ରେପ୍ଲିକେଟ୍ କରିଦେଇଥିବା। ଆଉ ସେ ଟାଇମ୍ରେ କାଣା ହେବା? ସିଷ୍ଟମ୍ର ଯେନ୍ ପରଫର୍ମାନ୍ସ ଅଛେ, ପରଫର୍ମାନ୍ସ ସ୍ଲୋ ଡାଉନ୍ ହେଇଯିବା। ଥରେ ଥରେ ଲାଗ୍ସି ନା, ଆମେ କମ୍ପ୍ୟୁଟର ଚଲାଲା ବେଲେ କେନ୍ସି ସଫ୍ଟୱେର୍କେ ଯଦି ଓପେନ୍ କର୍ମା ବେଲେ ବହୁତ ଲେଟ୍ରେ ଓପେନ୍ ହେସି, ଜଲ୍ଦି ଓପେନ୍ ନାଇଁ ହୁଏ। ମାନେ ସେଟା କାଣା ହେଲା? ତମର କମ୍ପ୍ୟୁଟର ପରଫର୍ମାନ୍ସ ସ୍ଲୋ ଡାଉନ୍ ହେଇଯାଇଛି ଆଉ ତାର ରିଜନ୍ ହଉଛେ ଇ ଭାଇରସ୍, ବୁଝିହେଲା? ଇନ ଲେଖା ହେଇଛି ଥାର୍ଡ ପଏଣ୍ଟରେ ଦେଖ, it attaches itself to other programs or files and when executed, it modifies those programs by inserting its own code, thus infecting the system. ତ ମୁଇଁ ଯେନ୍ଟା ବତାଲି, ଯେନ୍ଟା ବୁଝାଲି, ସେଇଟା ହିଁ ଇନ ଲେଖା ହେଇଛି। ତ I Hope ସମସ୍ତେ ବୁଝିପାରିଥିବ ଭାଇରସ୍ କାଣା। ଓକେ, ନେକ୍ସଟ ଟାଇପ୍ ଦେଖମା। ନେକ୍ସଟ ଟାଇପ୍ ଅଛେ ୱର୍ମ। ୱର୍ମର ଫୁଲ୍ ଫର୍ମ ହେଲା write once, read many, ହେଲା। ଏଟା ହଉଛେ ୱର୍ମର full form, write once, read many, okay. ତ ଇ ଯେନ୍ ୱର୍ମ, ଏଟା ବି ଗୋଟେ ଟାଇପ୍ର କାଣା? ଏଟା ବି ଗୋଟେ ଟାଇପ୍ର ମ୍ୟାଲିସିୟସ୍ ସଫ୍ଟୱେର୍ ଅର୍ ମାଲୱେର୍, ଠିକ୍ ଅଛେ।
ଲେଖା ହେଇଛେ, worms replicate themselves on the system, attaching themselves to different files and looking for pathways between computers, such as computer networks that shares common file storage areas. ଦେଖ, ଏଟାକେ ମୁଇଁ ବୁଝାଉଛି ଫାର୍ଷ୍ଟ ପଏଣ୍ଟକେ। ଫାର୍ଷ୍ଟ ପଏଣ୍ଟରେ କୁହାହେଇଛେ କି ୱାର୍ମ ଗୋଟେ କାଣା ଏ? ୱାର୍ମ ବି ଗୋଟେ ମାଲିସିୟସ୍ ସଫ୍ଟୱେର୍ ଏ, ଯିଏ ନିଜକେ ସେଲ୍ଫ ରେପ୍ଲିକେଟ୍ କରିପାରସି। ଭାଇରସ୍ ଲେଖେ ଇଏ ବି ଆଏ, ଇଏ ନିଜକେ ସେଲ୍ଫ ରେପ୍ଲିକେଟ୍ କରିପାରସି। ଆଉ ଇଏ ବି କାଁ କରସି? କେନ୍ସି ଫାଇଲ୍ ଥ୍ରୁରେ, କେନ୍ସି ଫାଇଲ୍ ସାଙ୍ଗେ ଆଟାଚ୍ ହେଇକିନା କମ୍ପ୍ୟୁଟର ଭିତରକେ ଆଏସି। ବୁଝିହେଲା? ଇନ ଗୋଟେ ଜିନିଷଟେ ଲେଖା ହେଇଛେ କମ୍ପ୍ୟୁଟର ନେଟୱାର୍କ। ଭାଇରସରେ ଯେନ୍ତା ଆମେ ହାର୍ଡୱେର ଡିଭାଇସ୍କେ ୟୁଜ୍ କରିକିନା ଭାଇରସକେ କମ୍ପ୍ୟୁଟର ଭିତରକେ ଆନସୁଁ, ୱାର୍ମରେ ହେନ୍ତା ନାଇଁ ହୁଏ। ୱାର୍ମରେ ବି ମାନେ ହାର୍ଡୱେର ଡିଭାଇସ୍ ଥ୍ରୁରେ କମ୍ପ୍ୟୁଟରକେ ୱାର୍ମ ଆସିପାରବା, ଠିକ୍ ଅଛି। ବଟ୍ ଆଉ ଗୋଟେ ୱେରେ ବି ଆସିପାରବା, ଆଉ ସେଟା ହଉଛେ କମ୍ପ୍ୟୁଟର ନେଟୱାର୍କ। ହେଲା, ମାନେ ବିନା ହାର୍ଡୱେର ଡିଭାଇସ୍ରେ ବି ୱାର୍ମ କମ୍ପ୍ୟୁଟରକେ ଆସିପାରବା କମ୍ପ୍ୟୁଟର ନେଟୱାର୍କ ଥ୍ରୁରେ। କମ୍ପ୍ୟୁଟର ନେଟୱାର୍କ ମାନେ ଇଣ୍ଟରନେଟ୍, ଠିକ୍ ଅଛେ। ଇଣ୍ଟରନେଟ୍ ଥ୍ରୁରେ ବି କମ୍ପ୍ୟୁଟରକେ ଆସିପାରବା ୱାର୍ମ। କେନ୍ତା ଆସବା? ଯେନ୍ ଜାଗାରେ କମନ୍ ଫାଇଲ୍ ଷ୍ଟୋରେଜ୍ ଏରିଆରେ ଆସିପାରବା। କମନ୍ ଫାଇଲ୍ ଷ୍ଟୋରେଜ୍ ଏରିଆ ମାନେ ତମେ ଗୋଟେ ଏନ୍ତା ଏରିଆ ବନାଲ, ଗୋଟେ ଷ୍ଟୋରେଜ୍ ଏରିଆ ବନାଲ ଇଣ୍ଟରନେଟ୍ରେ, ଯେନ୍ଥିରେ କି ତମେ ତମର ଫାଇଲ୍କେ ଅପଲୋଡ଼ କରିପାରବ ଆଉ ସେ ଫାଇଲ୍କେ ଅଲଗା ୟୁଜର୍ସ ମାନେ ବି ଦେଖିପାରବେ, ସେମାନେ ସେଥିରୁ ଡାଉନଲୋଡ଼ କରିପାରବେ, ସେମାନେ ବି ଅପଲୋଡ଼ କରିପାରବେ, ତମେ ଡାଉନଲୋଡ଼ କରିପାରବ। ଗୋଟେ କମନ୍ ଏରିଆ ଯେନ୍ଟାକି ସମସ୍ତେ ସେୟାର କରୁଛନ୍, files download upload download upload ଚାଲିଛେ, ଠିକ୍ ଅଛି। ତ ସେ କମନ୍ ଏରିଆରେ ତମେ ଗୋଟେ ଏନ୍ତା ଫାଇଲ୍ଟେ ଅପଲୋଡ଼ କଲ ଯେନ୍ଥିରେ ଭାଇରସ୍ ଅଛି, ହେଲା, ଅପଲୋଡ଼ କରିଦେଲ, ତ ସେ ଫାଇଲ୍ ସାଙ୍ଗେ ଭାଇରସ୍ ପଲାଲା, ଅପଲୋଡ଼ ହେଇଗଲା, ହେଲା। ଏଛେନ୍ ଅଲଗା କେହି ଯଦି ସେ ଫାଇଲ୍କେ ଡାଉନଲୋଡ଼ କଲା ବେଲେ ସେ ଫାଇଲ୍ ସାଙ୍ଗେ ସେ ଭାଇରସ୍ ତାର କମ୍ପ୍ୟୁଟରକେ ବି ଗଲା। ତ ସେନ୍ତା ଟାଇପ୍ର ଭାଇରସ୍କେ କୁହାଯାଏସି ୱାର୍ମ, ବୁଝିଗଲା? ଯେନ୍ମାନେ କି ଓଭର ନେଟୱାର୍କସ୍, ଇଣ୍ଟରନେଟ୍ ଜରିଆରେ କମ୍ପ୍ୟୁଟରକେ ପଲେଇ ଆଏସନ୍, ଠିକ୍ ଅଛେ। Worms usually slow down networks. ୱାର୍ମସର କାମ ହେଲା ଇଏ ନେଟୱାର୍କକେ ସ୍ଲୋ ଡାଉନ୍ କରସି। ନେଟୱାର୍କକେ ସ୍ଲୋ ଡାଉନ୍ ମାନେ ତମେ ଇଣ୍ଟରନେଟ୍ ଚଲଉଛ, ଇଣ୍ଟରନେଟ୍ରେ ବହୁତ ସାରା ଜିନିଷକେ ସର୍ଚ୍ଚ କରୁଛ, ତ ସର୍ଚ୍ଚ କଲା ଟାଇମ୍ରେ ତମର ସ୍ଲୋ ହଉଛେ, ଇଣ୍ଟରନେଟ୍ ସ୍ଲୋରେ ଚାଲୁଛେ, ଠିକ୍ ଅଛି। କେନ୍ସି ବି ବ୍ରାଉଜର ୟୁଜ୍ କରିକିନା ଯଦି କିଛି ଡାଉନଲୋଡ଼ କରୁଛ, କିଛି ଅପଲୋଡ଼ କରୁଛ, ତ ଇଏ ତମ ନେଟୱାର୍କକେ କାଁ କରବା? ସ୍ଲୋ ଡାଉନ୍ କରିଦେବା, ଇଣ୍ଟରନେଟ୍ ସ୍ଲୋରେ ଚାଲବା, ବହୁତ ସ୍ଲୋ ହେଇଯିବା। ତାର ସାଙ୍ଗେ ଇଏ ତମର କମ୍ପ୍ୟୁଟର ସିଷ୍ଟମର ପରଫର୍ମାନ୍ସକେ ବି ସ୍ଲୋ ଡାଉନ୍ କରସି। ଏନ୍ତା ନାଇଁ କି ଖାଲି ନେଟୱାର୍କକେ ସ୍ଲୋ ଡାଉନ୍ କରସି, କମ୍ପ୍ୟୁଟର ଓଭରଅଲ୍ ପରଫର୍ମାନ୍ସକେ ବି ସ୍ଲୋ ଡାଉନ୍ କରିପାରସି, ଠିକ୍ ଅଛି। A virus needs a host program. ଟିକେ ଆଗରୁ ମୁଇଁ ଭାଇରସ୍ ବିଷୟରେ ବତେଇଥିଲି। ଭାଇରସ୍କେ ଦରକାର ପଡ଼୍ସି କାଣା? Host program to run, but worms can run by themselves. After a worm affects a host, it is able to spread very quickly over the network. ଦେଖ, ଏଇଟା ଥାର୍ଡ ପଏଣ୍ଟକେ ମୁଇଁ ବୁଝାଉଛେ। ଥାର୍ଡ ପଏଣ୍ଟ କାଣା ଏ? ଭାଇରସ୍ ଲାଗି ହୋଷ୍ଟ ପ୍ରୋଗ୍ରାମ ଦରକାର ହିଁ ଦରକାର। ଗୋଟେ ଭାଇରସ୍ ଯଦି ନିଜକେ ସେଲ୍ଫ ରେପ୍ଲିକେଟ୍ କରବାର୍କେ ଚାହୁଁଛେ ବେଲେ ତାର ହୋଷ୍ଟ ପ୍ରୋଗ୍ରାମକେ ଆମକୁ ଏକ୍ଜିକ୍ୟୁଟ୍ କରବାର୍କେ ପଡ଼ବା, ନହେଲେ ସେ କାଣା ହେବା? ସେ ଭାଇରସ୍ ନିଜକେ ସେଲ୍ଫ ରେପ୍ଲିକେଟ୍ ନାଇଁ କରିପାରେ। ବଟ୍ ୱାର୍ମରେ ଏନ୍ତା ସିଷ୍ଟମ୍ ନାଇଁନ। ୱାର୍ମରେ କାଣା ହେସି? ୱାର୍ମ ନିଜେ ନିଜକେ ସେଲ୍ଫ ରେପ୍ଲିକେଟ୍ କରସି without executing the host program. ତମେ ଯଦି ହୋଷ୍ଟ ପ୍ରୋଗ୍ରାମକେ ଏକ୍ଜିକ୍ୟୁଟ୍ ନାଇଁ ବି କରବ ବେଲେ ବି ୱାର୍ମ କାଁ କରବା? ନିଜକେ ସେଲ୍ଫ ରେପ୍ଲିକେଟ୍ କରିପାରବା। ଆଉ ଯଦି ୱାର୍ମ ହୋଷ୍ଟ ପ୍ରୋଗ୍ରାମକେ ଏଫେକ୍ଟ କଲା, ମାନେ ହୋଷ୍ଟ ପ୍ରୋଗ୍ରାମରେ ଯାଇକିନା ରହେଲା ବେଲେ ଇଏ ବହୁତ ଜଲ୍ଦି, it is able to spread very quickly, ବହୁତ ଜଲ୍ଦି କାଁ କରବା? ନିଜକେ ସ୍ପ୍ରେଡ୍ କରିପାରବା ଆଉ ଅଲଗା ନେଟୱାର୍କକେ ଯାଇପାରବା, ଅଲଗା କାହାର ଡିଭାଇସ୍କେ ନେଟୱାର୍କ ଥ୍ରୁରେ ଯାଇପାରବା, ଠିକ୍ ଅଛେ। ତ this is all about worm, okay. ଯିମା ନେକ୍ସଟ ଟାଇପ୍କେ। ନେକ୍ସଟ ଟାଇପ୍ର ଅଛେ ଟ୍ରୋଜାନ୍। ଟ୍ରୋଜାନ୍ ବି ଗୋଟେ ଟାଇପ୍ର କାଣା ମାଲୱେର୍ ଆଏ ଅର୍ ମାଲିସିୟସ୍ ସଫ୍ଟୱେର୍ ଆଏ। କାଣା ଏ ଟ୍ରୋଜାନ୍ ବୁଝମା। ଦେଖ, ଏ ଟ୍ରୋଜାନ୍ ହର୍ସ, ଏଟାକେ ଟ୍ରୋଜାନ୍ ହର୍ସ ବି କୁହାଯାଏସି, ହେଲା। A Trojan horse is malware that carries out malicious operations under the appearance of a desired operation, such as playing online game. Online game ବୋଲିକିନା ଗୋଟେ ଇନ ସେଣ୍ଟେନ୍ସ ଆସିଲା, ଇତାର ଥ୍ରୁରେ ଆମେ ବୁଝମା। ଦେଖ, ବହୁତ ସାରା ବହୁତ ସାରା ଆପ୍ଲିକେସନ୍ ପ୍ରୋଗ୍ରାମ୍ସ ଅଛେ ଯେନ୍ଟା କି ଦେଖାସି, ନିଜକେ ଦେଖାସି କି ଏଟା ବହୁତ ୟୁଜଫୁଲ୍ ଆପ୍ଲିକେସନ୍ ହେ, ମାନେ ବହୁତ ୟୁଜଫୁଲ୍ ଆପ୍ ଆଏ, ବହୁତ ୟୁଜଫୁଲ୍ ସଫ୍ଟୱେର୍ ଆଏ, ଏଟାକେ ଡାଉନଲୋଡ୍ କରିକିନା ଇନଷ୍ଟଲ୍ କର ଆଉ ନିଜର କମ୍ପ୍ୟୁଟରରେ ଏଟାକେ ୟୁଜ୍ କରିପାରବ, ଇ କାମ ଲାଗି ସେ କାମ ଲାଗି ୟୁଜ୍ କରିପାରବ ବୋଲିକିନା ସେନ୍ତା ଆପ୍ଲିକେସନ୍ ମାନେ ଶୋ କରାସି। ନିଜକେ ବହୁତ ୟୁଜଫୁଲ୍ ଆପ୍ଲିକେସନ୍, ୟୁଜଫୁଲ୍ ପ୍ରୋଗ୍ରାମ ବୋଲିକିନା ଶୋ କରାସି କିଏ? ଟ୍ରୋଜାନ୍। ଲେକିନ୍ ତାର ଭିତରେ କାଁ ଥିସି? ଗୋଟେ ହିଡେନ୍ ମ୍ୟାଲିସିୟସ୍ କୋଡ୍ ଥିସି। ମ୍ୟାଲିସିୟସ୍ ମାନେ ଖରାପ କୋଡ୍ ଥିସି, ହେଲା, ହାର୍ମଫୁଲ୍ କୋଡ୍ ଥିସି, ସେଟା କେହି ଜାନି ନାଇଁ ପାରସନ୍। ତ ଜଣେ ଯଦି ଦେଖବା ଏଟା ୟୁଜଫୁଲ୍ ଆପ୍ଲିକେସନ୍ ଆଏ ବୋଲିକିନା ତାକେ ଡାଉନଲୋଡ୍ କରିକିନା ଇନଷ୍ଟଲ୍ କରିଦେବା, ଯେନ୍ତି ଡାଉନଲୋଡ୍ କରିକିନା ଇନଷ୍ଟଲ୍ କରିଦେଲା ତ ଟ୍ରୋଜାନ୍ ହର୍ସ ଯେନ୍ ମାଲୱେର୍ ଆଏ ସେ ତମର କମ୍ପ୍ୟୁଟରକେ ପଲେଇ ଆସବା। ବୁଝିହେଲା? ସେ ଦେଖାବା ଏନ୍ତା କି ସେ ଭଲ୍ କାମ କରୁଛେ, ସେ ଆପ୍ଲିକେସନ୍ ବେଶୀ ୟୁଜଫୁଲ୍ କାମ କରୁଛେ, ଲେକିନ୍ ବ୍ୟାକଗ୍ରାଉଣ୍ଡରେ ସେ କାଁ କରୁଥିବା, ସେ ତମର ଡେଟାକେ ଡ୍ୟାମେଜ୍ କରିଦେଇଥିବା। ଠିକ୍ ଅଛେ? ଏନ୍ତାର ଗୋଟେ ଏକ୍ଜାମ୍ପଲ୍ ମାନେ କ୍ଲିନିଂ, ତମେ ଦେଖିଥିବ କ୍ଲିନିଂ ଆପ୍ଲିକେସନ୍ ମାନେ ଥିସି, ଜଙ୍କ କ୍ଲିନ୍ କରିଦେମୁ, ତାପରେ କ୍ୟାଶେ କ୍ଲିନ୍ କରିଦେମୁ, ହେନ୍ତା ଟାଇପ୍ର ଆପ୍ଲିକେସନ୍ ମାନେ ଥିସି। ତାକେ ଭୁଲ ସେ ବି ଡାଉନଲୋଡ୍ କରିକିନା ଇନଷ୍ଟଲ୍ ନାଇଁ କରବ। ଯଦି ଡାଉନଲୋଡ୍ କରିକିନା ଇନଷ୍ଟଲ୍ କରିଦେଲ, ତମେ ଭାବ କି ହଁ, ମୋର ମେମୋରିରେ ଯାହା ବି ଜଙ୍କ ଫାଇଲ୍ସ ମାନେ ଅଛେ ତାକେ ଇଏ କ୍ଲିନ୍ କରୁଛେ, ଲେକିନ୍ କ୍ଲିନ୍ କରବାର ଜାଗାରେ ସେ ବ୍ୟାକଗ୍ରାଉଣ୍ଡରେ ଯେନ୍ଟାକି ତମେ ଦେଖି ନାଇଁ ପାରବାର୍, ବ୍ୟାକଗ୍ରାଉଣ୍ଡରେ ତାର ଯେନ୍ ମ୍ୟାଲିସିୟସ୍ କୋଡ୍ ମାନେ ରନ୍ ହେଇକିନା ସେ ତମର ଡେଟାକେ ଡ୍ୟାମେଜ୍ କରୁଛେ, କରପ୍ଟ କରୁଛେ। କରପ୍ଟ ମାନେ ଡେଟାକେ ପୁରା ଖରାପ କରିଦେବା, ତାର ଆଉ କିଛି ୟୁଜ୍ ନାଇଁନ। ସେ ଫାଇଲ୍କେ ତମେ ଓପେନ୍ କଲେ ସେ ଓପେନ୍ ନାଇଁ ହୁଏ, ହେଲା, ସେଟା କାଣା ଆସି କରପ୍ଟ ହେଇଯାଏସି ସେ ଫାଇଲ୍। ତ ଇଏ ଡେଟା ମାନଙ୍କୁ, ଫାଇଲ୍ସ, ଫୋଲ୍ଡର୍ସ, ଇନଫର୍ମେସନ୍ ଯାହା ବି ଅଛେ ସବୁକେ କରପ୍ଟ କରସି ବ୍ୟାକଗ୍ରାଉଣ୍ଡରେ। It varies from a virus because the Trojan binds itself to non-executable files such as image file and audio files. ବାକି ସବୁ ଯେନ୍ ଆମର ମ୍ୟାଲିସିୟସ୍ ସଫ୍ଟୱେର୍ ଅଛେ, ଲାଇକ୍ ଭାଇରସ୍, ଫାର୍ଷ୍ଟ ଆମେ କାଣା ପଢ଼ଲେ? ଭାଇରସ୍, ତାପରେ ୱର୍ମ, ଏ ଯେନ୍ ଦୁଇଟା ଅଛେ ମାଲୱେର୍ ଅର୍ ମ୍ୟାଲିସିୟସ୍ ସଫ୍ଟୱେର୍, ଇଏ କାଁ କରସି? ଏମାନେ କେନ୍ସି ପ୍ରୋଗ୍ରାମରେ, ହେଲା, କେନ୍ସି ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ ହେଲା ପରେ ଯାଇକିନା ଏମାନେ କାଁ କରସନ୍? ନିଜକେ ଆକ୍ଟିଭ କରସନ୍। ଠିକ୍ ଅଛେ? ମାନେ କମ୍ପ୍ୟୁଟର ସିଷ୍ଟମକେ ଡ୍ୟାମେଜ୍ କରବାର୍ ଲାଗି ଷ୍ଟାର୍ଟ ହେସନ୍। ବଟ୍ ଆମର ଯେନ୍ ଟ୍ରୋଜାନ୍ ହର୍ସ ଅଛେ, ଇଏ ନିଜକେ କାଁ କରସି? ନନ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ସ, ଯେନ୍ ଫାଇଲ୍ସ କେ ଏକ୍ଜିକ୍ୟୁଟ୍ ଆମେ ନାଇଁ କରୁ, ଠିକ୍ ଅଛେ, ସେନ ଯାଇକିନା ଏମାନେ ରହେସନ୍। କେନ୍ଟା? ଟ୍ରୋଜାନ୍ ଯେନ୍ ମାଲୱେର୍ ଅଛେ, ମାନେ ନନ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ସ ଯାଇକିନା ରହେସନ୍, ଲାଇକ୍ ଇମେଜ୍ ଫାଇଲ୍, ହେଲା, PDF file ଅର୍ ଅଡ଼ିଓ ଫାଇଲ୍, ଏନ୍ତା ଟାଇପ୍ର ଫାଇଲ୍ରେ ରହେସନ୍। ତାକି ଆମର ଯେନ୍ ଯଦି ବି କମ୍ପ୍ୟୁଟର ତମେ କେନ୍ସି ଆଣ୍ଟିଭାଇରସ୍ ରଖିଛ, ତ ସେମାନେ ଏମାନଙ୍କୁ ଖୋଜି ନାଇଁ ପାରସନ୍। ଠିକ୍ ଅଛେ? ଆମର ଯେନ୍ ଟ୍ରୋଜାନ୍ ହର୍ସ ମାଲୱେର୍ ଅଛେ, ତାକେ ଆମର ଆଣ୍ଟିଭାଇରସ୍ ମାନେ ଖୋଜି ନାଇଁ ପାରନ୍ ବୋଲିକିନା ନନ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ ଭିତରେ ଲୁକିକିନା ଥିସନ୍। ଆଉ ନନ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ ମାନେ ଯାହାକି ଏକ୍ଜିକ୍ୟୁଟ୍ ନାଇଁ କରାହୁଏ, ଇମେଜ୍ ଫାଇଲ୍, ଅଡ଼ିଓ ଫାଇଲ୍, ଏମାନଙ୍କୁ ଏକ୍ଜିକ୍ୟୁଟ୍ ନାଇଁ କରାହୁଏ, ରନ୍ ନାଇଁ କରାହୁଏ। ବୁଝିହେଲା? କେନ୍ସି ପ୍ରୋଗ୍ରାମକେ ଆମେ ଏକ୍ଜିକ୍ୟୁଟ୍ କରସୁଁ, ରନ୍ କରସୁଁ, ଲେକିନ୍ ଇ ଫାଇଲ୍ ମାନଙ୍କୁ ଏକ୍ଜିକ୍ୟୁଟ୍ ନାଇଁ କରାହେସି। ସେଥିଲାଗି ଏମାନେ ଇ ଫାଇଲ୍ ମାନଙ୍କୁ ଯାଇକିନା ଲୁକିକିନା ଥିସନ୍। ଠିକ୍ ଅଛେ? ଯଦି ଏକ୍ଜିକ୍ୟୁଟ୍ କରାଗଲା ବେଲେ ଏମାନଙ୍କୁ ଇଜିଲି ଆମର ଆଣ୍ଟିଭାଇରସ୍ କାଁ କରବା? ଧରି ପକାବା। ଏଥିଲାଗି ଏମାନେ ଲୁକିକିନା ଥିସନ୍ ନନ୍ ଏକ୍ଜିକ୍ୟୁଟେବଲ୍ ଫାଇଲ୍ସ ଭିତରେ। ବୁଝିହେଲା Trojan horse? Next type ଅଛେ ରାନସମୱେର୍। ରାନସମୱେର୍ ଏଟା ବି ଗୋଟେ ଟାଇପ୍ର ମାଲୱେର୍ ହେ, ଠିକ୍ ହେ। ରାନସମୱେର୍ରେ କାଣା ହେସି? ରାନସମୱେର୍ରେ ତମର କମ୍ପ୍ୟୁଟରକେ ଇ ରାନସମୱେର୍ ଯେନ୍ ଆସବା, ଏଥିରେ କାଣା ହେବା? ଏ ତମର କମ୍ପ୍ୟୁଟରକେ ଲକ୍ କରିଦେବା। ଠିକ୍ ଅଛେ? ତମକେ ତମର ଡେଟାକେ କାଁ କରବା? ଇଏ ଏନକ୍ରିପ୍ଟସ୍ କରିଦେବା। ଏନକ୍ରିପ୍ଟସର meaning you can not access your data. ବୁଝିହେଲା? ଆଉ ତାପରେ କାଁ କରବା? ତମକୁ କିଛି ଆମାଉଣ୍ଟ ମାଗବା, ପେମେଣ୍ଟ କରବା ଲାଗି କହିବା, ଏତ୍କି ଆମାଉଣ୍ଟ ପେ କର, ଆମେ ତମର ଡେଟା ତମକୁ ରିଟର୍ନ କରିଦେମୁ।
ହେଲା, ତିନିଟା ପଏଣ୍ଟରେ ବୁଝମା କାଣା କାଣା ଅଛେ। Ransomware grabs a computer system or the data it contains until the victim makes a payment, ଯେନ୍ଟା ମୁଇଁ ତମକୁ କହିଲି। ହେଲା, କମ୍ପ୍ୟୁଟର ସିଷ୍ଟମର ଡେଟାକେ ଇଏ କାଁ କରସି? ଜବ ତକ ତମେ କିଛି ପେମେଣ୍ଟ ନାଇଁ କରବ, ତବ ତକ ଇଏ ଏନକ୍ରିପ୍ଟସ୍ କରିକିନା ରଖବା, ମାନେ ଲକ୍ କରିକିନା ରଖବା। ଠିକ ଅଛି। It encrypts data in the computer with a key that is unknown to the user. କିଏ ଏଟାକେ ଏନକ୍ରିପ୍ଟ କରିଛେ, ସେଟା ତମେ ଜାନି ନାଇଁ ପାର। ହେଲା, ମାନେ ଯିଏ ବି ତମର ରେନସମୱେୟାରକେ ପଠେଇଥିବା, ରେନସମୱେୟାର କୋଡ୍କେ ତମର କମ୍ପ୍ୟୁଟର ଭିତରକେ ପଠେଇଥିବା, ତାକେ ତମେ ଜାନି ନାଇଁ ପାର। ଠିକ ଅଛି। The user has to pay a ransom price, ransom ବୋଲେ କିଛି ପ୍ରାଇସ୍, କିଛି amount, to the criminals to retrieve data. ତମର ଡେଟାକେ ଆଉ ଥରେ ତମେ ଫେରି ପାଇବାର ଲାଗି, ଫେର ଥରେ ଆଉ ଥରେ ପାଇବାର ଲାଗି, ରିଟ୍ରାଇଭ୍ କରବାର ଲାଗି ତମକୁ କିଛି ରାନସମ୍ ମାନେ କିଛି ପ୍ରାଇସ୍, କିଛି ଆମାଉଣ୍ଟ ପେ କରବାରକେ ପଡ଼ବା। ସ୍କ୍ରିନ୍ରେ ଖାଲି ଏନ୍ତା ଟାଇପ୍ର ଦେଖ, ସ୍କ୍ରିନ୍ ପୁରା ଲକ୍ ହେଇଯାଇଥିବା, ସ୍କ୍ରିନ୍ରେ ଖାଲି ଗୋଟେ ଲିଙ୍କ୍ ଥିବା, ସେ ଲିଙ୍କ୍ରେ କ୍ଲିକ୍ କରିକିନା ତମେ ପେମେଣ୍ଟ ହିଁ କରିପାରବ, ଅଲଗା କିଛି ବି ନାଇଁ କରିପାର। କେନ୍ସି ଆପ୍ଲିକେସନ୍, କେନ୍ସି ଫାଇଲ୍କେ ଓପେନ୍ ନାଇଁ କରିପାର, ସ୍କ୍ରିନ୍ ହିଁ ନାଇଁ ଦେଖିପାର, ସ୍କ୍ରିନ୍ ପୁରା ଲକ୍ ଥିବା। ଆଉ ସେନ ଲେଖା ହେଇଥିବା "Your data are safe with us", ଏନ୍ତା କିଛି ଲେଖା ହେଇଥିବା। ମୁଇଁ ଥରେ ଦେଖିଥିଲି, "Your data are safe with us, please pay ଏତ୍କି amount to retrieve your data." ତମର ଡେଟା ଆଉ ଥରେ ଯଦି ପାଇବାର ଲାଗି ଚାହୁଁଛ ବୋଲେ ଏତ୍କି ଆମାଉଣ୍ଟ ପେ କର, then you can get your data. Okay, ମାନେ ସେ ଡେଟାକେ ସେ କାଁ କରିଦେବେ? ଡିକ୍ରିପ୍ଟ କରିଦେବେ। ଏନକ୍ରିପ୍ଟର ଅପୋଜିଟ୍ ହେଉଛି ଡିକ୍ରିପ୍ଟ। ବୁଝିହେଲା କି ନାହିଁ? Once the amount is paid, the victim can resume using his or her system. Amount pay କରି ସାରିଲା ପରେ ୟୁଜର ତାଙ୍କ ଡେଟାକେ ଆଉ ଥରେ ପାଇପାରିବେ ଆଉ ସିଷ୍ଟମକେ ରିୟୁଜ୍ କରିପାରିବେ। ଠିକ୍ ଅଛି। ତ ସେନ୍ତା ଟାଇପ୍ର ସଫ୍ଟୱେର୍ ଅର୍ ସେନ୍ତା ଟାଇପ୍ର କୋଡ଼୍ ଯେତେବେଲେ ଆମର କମ୍ପ୍ୟୁଟରକେ ପଲେଇ ଆଏସି, ସେନ୍ତା ଟାଇପ୍ର ସଫ୍ଟୱେର୍କେ କୁହାଯାଏସି ରେନସମୱେର୍, ଯେନ୍ଟାକି ଗୋଟେ ଟାଇପ୍ର କାଣା ମାଲୱେର୍। ବୁଝିହେଲା? This is all about ransomware. Next type malware ର adware. Adware, ad ରୁ ହିଁ ଜଣା ପଡୁଛେ ଆଡଭର୍ଟାଇଜମେଣ୍ଟ। ଆଡଭର୍ଟାଇଜମେଣ୍ଟ ହେଲା। ଦେଖ, ଇମେଜରେ ମୁଇଁ ଯେନ୍ତା ଦେଖେଇଛେ, ଏନ୍ତା ଗୋଟେ ଗୋଟେ ପପ୍ ଅପ୍ ୱିଣ୍ଡୋ ମାନେ ଆଏସି। ଠିକ୍ ଅଛେ। ପପ୍ ଅପ୍ ୱିଣ୍ଡୋ ଆଏସି, ଯେନ୍ଥିରେ କି କିଛି ଆଡଭର୍ଟାଇଜମେଣ୍ଟ ଶୋ କରୁଥିସି କି ଏଟା ଘିନ ଏତ୍କି ଆମାଉଣ୍ଟରେ, 50% ଡିସକାଉଣ୍ଟ, ଅମକା ପରସେଣ୍ଟ ଡିସକାଉଣ୍ଟ, ଏନ୍ତା କିଛି କିଛି ପୁରା ପପ୍ ଅପ୍ ୱିଣ୍ଡୋ ମାନେ ଆଡଭର୍ଟାଇଜମେଣ୍ଟର ଆଏସି। ହେଲା, ତାର ଉପରେ କ୍ଲିକ୍ କରିକିନା ଡାଉନଲୋଡ୍ କର। ତ ଏଇ ଯେନ୍ ଆଡଭର୍ଟାଇଜମେଣ୍ଟ ମାନେ ଅଛେ, ଏ ଆଡଭର୍ଟାଇଜମେଣ୍ଟ ମାନଙ୍କର ଉପରେ ଯଦି ଆମେ କ୍ଲିକ୍ କରିଦେମା, ତ ସେ ଅଟୋମେଟିକଲି କାଁ କରବା? ଡାଉନଲୋଡ୍ କରି ବସବା। ହେଲା, ଡାଉନଲୋଡ୍ କରିକିନା ଇନଷ୍ଟଲ୍ କରି ବସବା ଆଉ ସେଟା ତମର କମ୍ପ୍ୟୁଟର ଭିତରକେ ପଲେଇ ଆସବା। ମାନେ ଆଡଭର୍ଟାଇଜମେଣ୍ଟ ଥ୍ରୁରେ କେନ୍ସି ମ୍ୟାଲିସିୟସ୍ କୋଡ୍କେ ତମର କମ୍ପ୍ୟୁଟରରେ ଇନଷ୍ଟଲ୍ କରବାର କାମ କରସି ଇଏ ଆଡୱେର୍। ଠିକ୍ ଅଛେ। It displays unwanted ads and pop-ups on the computer. Unwanted ads, ଏନ୍ତା ଆଡଭର୍ଟାଇଜମେଣ୍ଟ ଯାହାକେ ଆମେ ଚାହିଁସୁ ହିଁ ନାଇଁ ଦେଖବାର୍ ଲାଗି, ସେନ୍ତା ଟାଇପ୍ର ଆଡଭର୍ଟାଇଜମେଣ୍ଟକେ ଡିସପ୍ଲେ କରାସି। ଆଣ୍ଡ ପପଅପ୍ସ, ପପଅପ୍ସ ମାନେ ଏନ୍ତା ୱିଣ୍ଡୋ, ସେ ଅଟୋମେଟିକଲି ସେ ୱିଣ୍ଡୋ ଓପେନ୍ ହେଇଯିବା, ତମର ସାମ୍ନାକେ ପଲେଇ ଆସିବା, ବ୍ୟାକ୍ କଲେ ବି ନାଇଁ ଯାଉଥିବା, ବହୁତ ମୁସ୍କିଲରେ ଯାଏସି। ହେସି ନା ଏନ୍ତା ଥରେ ଥରେ ହେସି। It comes along with the software downloads and packages. ଏଟା ଗୋଟେ ଗୋଟେ ଟାଇପ୍ର କାଣା, ଯାହା ବି ଆମେ ଦେଖସୁଁ ଆଡ୍, ସେଟା ଗୋଟେ ଟାଇପ୍ର ସଫ୍ଟୱେର୍ ଡାଉନଲୋଡ୍ କରବାର୍ ଲାଗି ତାର ସାଙ୍ଗେ ପୁରା ପ୍ୟାକେଜ୍ ଥିସି, ମାନେ ପୁରା ତାର ଭିତରେ ମ୍ୟାଲିସିୟସ୍ କୋଡ୍ ମାନେ ଥିସି, ଯାହାକି ଆମେ ଦେଖି ନାଇଁ ପାରସୁଁ। ଠିକ୍ ଅଛେ। It generates revenue for the software distributor by displaying ads. ଏଟା କାଣା କହ ତ? ଏ ଯେନ୍ ଆଡୱେରଟା, ଇଏ ଆମର କମ୍ପ୍ୟୁଟରରେ ଯାହା ବି ଡେଟା ଅଛେ, ତାକେ ବେଶୀ ହାର୍ମ ନାଇଁ କରେ, because ତାର ଇଣ୍ଟେନସନ୍ ଆମର ଡେଟାକେ ହାର୍ମ କରବାର କି ଡ୍ୟାମେଜ୍ କରବାର ନୁହେଁସି। ଏତାର ଇଣ୍ଟେନସନ୍ ରେଭିନ୍ୟୁ ଜେନେରେଟ୍ କରବାର, ପଇସା କମାବାର। ରେଭିନ୍ୟୁ ଜେନେରେଟ୍ କରବାର ମାନେ ପଇସା କମାବାର। ବୁଝିହେଲା କି ନାଇଁ? ଏନ୍ତା ପପ୍ ଅପ୍ ୱିଣ୍ଡୋସ୍ ମାନେ ଶୋ କରାବା। ଶୋ କଲା ପରେ ତମେ ତାର ଉପରେ କ୍ଲିକ୍ କରବା ବୋଲେ ତାଙ୍କର ଡାଉନଲୋଡ୍ସ, ଏତ୍କି ୟୁଜର୍ସ ଡାଉନଲୋଡ୍ କରିଛନ୍, ତାର ଉପରେ ସେମାନେ ରେଭିନ୍ୟୁ ଜେନେରେଟ୍ କରିବେ, ପଇସା କମାବେ।
କେତ୍କି ୟୁଜର୍ ଆମର୍ ଇ ଆପ୍ଲିକେସନ୍କେ ଡାଉନଲୋଡ୍ କରିଛନ୍, ବୁଝିହେଲା? ହେଥିଲାଗି ପପଅପ୍ ୱିଣ୍ଡୋ ମାନେ ବେଶୀ ଆଏସି ଆଡ଼ଭର୍ଟାଇଜମେଣ୍ଟ ଶୋ କରାବାର୍ ଲାଗି, ଠିକ୍ ଅଛେ। ତ ଯେନ୍ ମାନେ ବି ଇ ଆଡ଼ଭର୍ଟାଇଜମେଣ୍ଟ ମାନେ ବନେଇଛନ୍, ଯେନ୍ ସଫ୍ଟୱେର୍ ଡିଷ୍ଟ୍ରିବ୍ୟୁଟର ମାନେ, ସେମାନେ ରେଭିନ୍ୟୁ ଜେନେରେଟ୍ କରବାର୍ ଲାଗି ସେ ଆଡ୍ସ ମାନଙ୍କୁ ଡିସପ୍ଲେ କରାସନ୍, ଠିକ୍ ଅଛେ। ତାକେ କୁହାଯାଏସି ଆଡୱେର୍। I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ ଟାଇପ୍ ଦେଖମା। ନେକ୍ସଟ ଟାଇପ୍ ଅଛେ ସ୍ପାଇୱେର୍। ତାର ନାଁରେ ଦେଖ ସ୍ପାଏ ଅଛେ। ସ୍ପାଏ ମାନେ ଜାସୁସ, ଗୁପ୍ତଚର, ଠିକ୍ ଅଛେ। ସ୍ପାଇୱେର୍ କାଣା ହେସି? Its purpose is to steal private information from a computer system for a third party. Spyware କେ ଜନେ ବନାସି, ହେଲା, ମାନେ ଏଟା ବି ଗୋଟେ କାଣା ମାଲୱେର୍ ଆଏ, ମାଲିସିୟସ୍ କୋଡ୍ ଆଏ, ମାଲିସିୟସ୍ ସଫ୍ଟୱେର୍ ଆଏ। ଏଟାକେ ଜନେ ବନାବା, ଠିକ୍ ଅଛି। କାହାର ଲାଗି ବନାବା? ଆଉ ଜଣଙ୍କର ଲାଗି ବନାବା, because ସେ ତାକେ କହିଥିବା କି ମୋର୍ ଲାଗି ଗୋଟେ ଏନ୍ତା ସଫ୍ଟୱେର୍ଟେ ବନେଇ ଯେ ଯାହାକି ସେ ସଫ୍ଟୱେର୍ଟା ମୁଇଁ ଆଉ ଜଣଙ୍କର ଡିଭାଇସ୍ରେ, ଆଉ ଜଣଙ୍କର କମ୍ପ୍ୟୁଟରରେ ଇନଷ୍ଟଲ୍ କରିଦେମି ବେଲେ ତାର ସବୁ ଇନଫର୍ମେସନ୍ ଡାଇରେକ୍ଟ ମୋତେ ଆସବା, ଠିକ୍ ଅଛି। ମାନେ ଜାସୁସି କରବାର ଗୋଟେ ତମେ ସ୍ପାଇୱେର୍ ବନେଇକିନା କେନ୍ସି ଡିଭାଇସ୍ରେ ଇନଷ୍ଟଲ୍ କରିଦେବ ବୋଲେ ତାର private information like chats ହେଲା, କଲ୍ସ, ଏସବୁକେ ତମେ ଜାଣିପାରବ। ତାର ସାଙ୍ଗେ ଆହୁରି ସେନ୍ସିଟିଭ୍ ଇନଫର୍ମେସନ୍ ଲାଇକ୍ ଯେନ୍ ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସ ହେଲା, pin codes, user ID, passwords, ଏସବୁ ବି ଜାଣିପାରବ। ବୁଝିହେଲା କି ନାଇଁ? ଏଟା ଯେତେବେଳେ ସ୍ପାଇୱେର୍ଟା ଯେତେବେଳେ ଆମର ସିଷ୍ଟମରେ ଥିସି, ଆମେ ଜାନି ନାଇଁ ପାରସୁଁ। ଆମେ ଯାହା ବି ସିଷ୍ଟମରେ କରୁଥିମା, ସେଟା ଆଉ ଜଣଙ୍କର ପାଖକେ ଯାଉଥିବା ସବୁ ଇନଫର୍ମେସନ୍। ଆମେ କାହାର ସାଙ୍ଗେ କାଣା ଚାଟ୍ସ କରୁଛୁଁ, କାହାର ସାଙ୍ଗେ କଲ୍ସରେ କଥା ହଉଛୁଁ, ସବୁ ଇନଫର୍ମେସନ୍ ଆଉ କାହାର ପାସ୍କେ ଯାଉଥିବା। ବୁଝିହେଲା କି ନାଇଁ? Spyware collects information and sends it to the hacker. Spyware କାଁ କରସି, ମାନେ ଏଇ ଯେନ୍ ମାଲିସିୟସ୍ ସଫ୍ଟୱେର୍ ଅଛେ, ଏଟା କମ୍ପ୍ୟୁଟରରେ ରହିକିନା ସବୁ ଇନଫର୍ମେସନ୍କେ କଲେକ୍ଟ କରସି। ଯାହା ଯାହା ମୁଇଁ ଇନଫର୍ମେସନ୍ ବତାଲି, ସେନ୍ସିଟିଭ୍ ଇନଫର୍ମେସନ୍ ସବୁ କଲେକ୍ଟ କରିକିନା ଯିଏ ଇ ସ୍ପାଇୱେର୍କେ ବନେଇଛେ ତାକେ ସେଣ୍ଡ କରସି। ସେନ୍ତା ଟାଇପ୍ର କୋଡ଼୍ ଦିଆ ହେଇଥିସି, ହେଲା। ହେଥିଲାଗି ଇଏ ଯିଏ ବି ମାନେ ଯିଏ ହ୍ୟାକର ଯାକେ ଇଏ ବନେଇଛେ, ତାକେ ସବୁ ଇନଫର୍ମେସନ୍ ଇଏ ସେଣ୍ଡ କରୁଥିସି। ତ ଏଟାକେ କୁହାଯାଏସି ସ୍ପାଇୱେର୍। ଦେଖ, ଆଜିର ଟାଇମ୍ରେ, ଆଜିର ଡେଟ୍ରେ ବହୁତ ଜଣ ସବୁଆଡ଼େ କମ୍ପ୍ୟୁଟର ହେଇଗଲାନ, ବହୁତ ଜଣ କମ୍ପ୍ୟୁଟର ୟୁଜ୍ କରୁଛନ୍, ଠିକ୍ ଅଛି। ବହୁତ ଜଣ କମ୍ପ୍ୟୁଟର ୟୁଜ୍ କରୁଛନ୍। ତ ମୋର୍ ହିସାବରେ ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ ବୋଲେ ସେମାନଙ୍କୁ ଏଇଟା ଜାନିଥିବାର କଥା କି ଇ ଯେନ୍ ମାଲୱେର୍ସ ମାନେ ଥିସନ୍, ମାଲୱେର୍ ମାନେ ଯେନ୍ ଅଛି, ମାଲିସିୟସ୍ ସଫ୍ଟୱେର୍ ମାନେ, ଏମାନେ କେତେ ହଦ ତକ୍ ଆମର କମ୍ପ୍ୟୁଟରକେ ଡ୍ୟାମେଜ୍ କରିପାରିବେ, ଆମର ପର୍ସନାଲ ଲାଇଫ୍କେ ବି ଇଫେକ୍ଟ ପକେଇ ପାରିବେ। ତାର ନଲେଜଟା ସମସ୍ତଙ୍କର ପାଖେ ଥିବାର କଥା। ହେଥିଲାଗି ମୁଇଁ ଆଜି ଭିଡ଼ିଓ ବନେଇଛେ ମାଲୱେର୍ ଆଣ୍ଡ it's types. ଦେଖ, ଆମେ ଯେତେ ବି ସବୁ ଆପ୍ଲିକେସନ୍ ହଉ, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଯେତେ ବି ଆପ୍ଲିକେସନ୍ ମାନେ ଆମେ ଶିଖୁଥାଉ, ଲେକିନ୍ ଯଦି ଆମେ ଆମର କମ୍ପ୍ୟୁଟରକେ ଏନ୍ତା ଖତରନାକ ସଫ୍ଟୱେର୍ ମାନଙ୍କନୁ ଯଦି ବଞ୍ଚେଇକିନା ନାଇଁ ରଖିପାରମା ବେଲେ ସବୁ ଶିଖବାର କାଣା ମତଲବ ରହିଲା କହ ତ? ବୁଝିହେଲା କି ନାଇଁ? ତ ହେଥିଲାଗି ଆଜିର ଭିଡ଼ିଓ ମୁଇଁ ବନେଇଛେ ଏଇଟା, ଯେନ୍ଥିରେ କି ସମସ୍ତଙ୍କୁ ଜାନବାର କଥା, ସବୁ ୟୁଜର୍ସ, ଯେତେ ବି କମ୍ପ୍ୟୁଟର ୟୁଜର୍ସ ଅଛନ୍, ସମସ୍ତଙ୍କୁ ଜାନବାର କଥା କି ମାଲୱେର୍ ବୋଲିକିନା ଗୋଟେ ଜିନିଷଟେ ଥିସି, ତାର ଭିତରେ ଏତେ ସାରା ଟାଇପ୍ସ ଅଛେ, ଆଉ ଇ ୱେରେ ଆମେ କାଣା ହେଇପାରମା, ପ୍ରୋବ୍ଲେମରେ ପଡ଼ିପାରମା, ଠିକ୍ ଅଛେ। ତ ଏଇଟା ହେଲା ଲାଷ୍ଟ ଟାଇପ୍ ମାଲୱେର୍ର। ତାରପରେ ନେକ୍ସଟ ଆମେ ଜାନମା କି ଆମେ କେନ୍ତା ଜାନମା କି ଆମର ଡିଭାଇସ୍କେ ମାଲୱେର୍ ଇନଫେକ୍ଟ କରିଛେ, ଠିକ୍ ଅଛି। How to know if our devices are infected with malware, କେନ୍ତା ଜାନମା? ଦେଖ, first point, performing poorly on the computer by execution. କେନ୍ସି ବି ସଫ୍ଟୱେର୍କେ ଯଦି ଆମେ ଓପେନ୍ କରୁଛୁ କମ୍ପ୍ୟୁଟରରେ ଆଉ ସେ ସଫ୍ଟୱେର୍ ବହୁତ ସ୍ଲୋରେ ଓପେନ୍ ହେଉଛେ, କମ୍ପ୍ୟୁଟର ବହୁତ ସ୍ଲୋରେ ଚାଲୁଛେ, ମାନେ ଜାନବ କି ତୁମର କମ୍ପ୍ୟୁଟରରେ କେନ୍ସି ନା କେନ୍ସି ଟାଇପ୍ର ଗୋଟେ ମାଲୱେର୍ ଅଛେ। ସେଟା ଭାଇରସ୍ ହେଇପାରେ, ୱାର୍ମ ହେଇପାରେ, ଆଡ଼ୱେର୍ ହେଇପାରେ କି କିଛି ବି ହେଇପାରେ, ହେଲା। ସେକେଣ୍ଡ ପଏଣ୍ଟ ହେଲା when your web browser directs you to a website you didn't intend to visit. This is known as a browser redirect. ଥରେ ଥରେ କାଣା ହେସି, ଆମେ ଇଣ୍ଟରନେଟ୍ରେ କିଛି ସର୍ଚ୍ଚ କରୁଥିସୁଁ, ତ ଅଟୋମେଟିକଲି କେନ୍ସି ଜାଗାରେ କ୍ଲିକ୍ ହେଇକିନା ଆଉ ଗୋଟେ ଅଲଗା ୱେବସାଇଟ୍ ଖୋଲି ଯାଏସି, ଠିକ୍ ଅଛି।
ମାନେ ଆମେ ରିଡାଇରେକ୍ଟ ହେଇଯାଏସୁଁ ଗୋଟେ ଅଲଗା ୱେବସାଇଟ୍କେ। ତ ହେନ୍ତା ଯଦି ହଉଛେ ବେଲେ ଜାନବ ସେ ଜାଗାରେ କିଛି ନା କିଛି ଗଡ଼ବଡ଼ି ଅଛେ। ସେ ୱେବସାଇଟ୍ରୁ ସାଙ୍ଗେ ସାଙ୍ଗେ ରିଟର୍ନ ବ୍ୟାକ୍ ହେବ, ବୁଝିହେଲା? ସେ ୱେବସାଇଟ୍ ଭିତରେ ଢୁକିକିନା ହେନ ଫେର୍ ସର୍ଫିଂ, ବ୍ରାଉଜିଂ କରବାର ଦରକାର ନାଇଁନ। ଯଦି ହେନ୍ତା କଲ ବୋଲେ ତମର କମ୍ପ୍ୟୁଟର ଭିତରକେ ମାଲୱେର୍ ଆସବାର ଚାନ୍ସେସ୍ ଅଛେ। କେନ୍ସି ବି ଟାଇପ୍ର ମାଲୱେର୍ ହେଇପାରେ, ହେଲା। ଥାର୍ଡ ପଏଣ୍ଟ ହେଲା, warnings about infections are frequently accompanied by offers to buy a product to treat them. Warning about infections are frequently accompanied by offers to buy. ଏଟା ଯେନ୍ ଆମର ଏଡ୍ ମାନେ ଅଛେ, ଆଡୱେର୍, ଯେତେ ସବୁ ଆଡ଼ଭର୍ଟାଇଜମେଣ୍ଟ ମାନେ ଅଛେ, ଅନନେସେସରି ଆଡ଼ଭର୍ଟାଇଜମେଣ୍ଟ, ତାରନୁ ତମେ ଦୂରେଇ ରହିବ, ତାକେ ଆଭଏଡ଼ କରବ, ଠିକ୍ ଅଛେ? ଯଦି ସେନୁ ରିଡାଇରେକ୍ଟ ହଉଛେ ଅଲଗା ୱେବସାଇଟ୍କେ, ତ ସେନୁ ତ ବ୍ୟାକ୍ ହେବ, ଲେକିନ୍ ତାର ଉପରେ କ୍ଲିକ୍ ନାଇଁ କରବ। କେନ୍ସି ବି ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଯଦି ଆସଲା, ପପ୍ ଅପ୍ ହେଇକିନା ଆସଲା ଆଉ ବାର ବାର ସେଟା ଯଦି ଆସୁଛେ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଲା, having trouble starting or shut down your computer. Computer on କଲା ବେଲେ ବହୁତ ଟାଇମ୍ ନେବା, କମ୍ପ୍ୟୁଟର ସଟ୍ଡାଉନ୍ ମାନେ ବନ୍ଦ କଲା ବେଲେ ବହୁତ ଟାଇମ୍ ନେବା ବନ୍ଦ ହେବାର୍ ଲାଗି ବେଲେ ବି ସେନ ଗଡ଼ବଡ଼ି ଅଛେ, କମ୍ପ୍ୟୁଟରରେ ମାଲୱେର୍ ଅଛେ, ଠିକ୍ ଅଛେ। ନେକ୍ସଟ ପଏଣ୍ଟ ହେଲା ପରସିଷ୍ଟାଣ୍ଟ ପପ୍ ଅପ୍ ଏଡ୍ସ। ଯେତେ ବି ସବୁ ପପ୍ ଅପ୍ ଏଡ୍ସ ମାନେ ଅଛେ, ସେ ଥ୍ରୁରୁ ମାଲୱେର୍ ମାନେ କମ୍ପ୍ୟୁଟରକେ ଆସିପାରନ୍। ସେ ଏଡ୍ସକେ ପୁରା କମ୍ପ୍ଲିଟଲି ହଟାବ, ଠିକ୍ ଅଛେ? ମାନେ ଆଡ଼ଭର୍ଟାଇଜମେଣ୍ଟ ମାନଙ୍କୁ ବିଲକୁଲ ହିଁ ୟୁଜ୍ ନାଇଁ କରବ। ଓକେ, ବୁଝିହେଲା? ଏଟା ହଉଛି ଡିଫରେଣ୍ଟ ୱେଜ୍ ଯେନ୍ଥିରେ କି ତମେ ଜାନିପାରବ କି ଆମର କମ୍ପ୍ୟୁଟର ମାଲୱେର୍ ଅଛେ କି ନାଇଁନ, ବୁଝିହେଲା? Next, how to protect from malware. ଦେଖ, ମାଲୱେର୍ ନୁ ପ୍ରୋଟେକ୍ଟ କରବାର୍ ଲାଗି ନିଜର କମ୍ପ୍ୟୁଟରକେ ବହୁତ ସାରା ଏନ we ଅଛି, ବୁଝିହେଲା କି ନାଇଁ? ଏଟାକେ ପଢ଼ବ, ନିଜେ ବୁଝିପାରବ ପଢ଼ଲେ। ମୁଇଁ PDF ଦେଇଦେମି ମୋର ଟେଲିଗ୍ରାମ ଚ୍ୟାନେଲରେ, ହେଲା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ମୁଇଁ ଦେଇଦେମି ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍କେ ଯାଇକିନା ସେନ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକିନା ମୋର ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ କରିପକ। ସେନ PDF ପାଇପାରବ ଆଉ ତାକେ ଭଲସେ ତମେ ପଢ଼ିପାରବ, ଠିକ୍ ଅଛେ। ଏଟା ଗୋଟେ କମ୍ପ୍ୟୁଟର ଆଣ୍ଡ ସିକ୍ୟୁରିଟି ଆୱାରନେସ୍ର ଗୋଟେ ଭିଡ଼ିଓ ହିସାବରେ ତମେ କନସିଡର କରିପାରବ। ଏକ୍ଜାମ୍ସରେ ବି କ୍ୱେଶ୍ଚନ୍ସ ମାନେ ଆଏସି, ସେ କ୍ୱେଶ୍ଚନ୍ସ ମାନେ ବି ଆଟେଣ୍ଡ କରିପାରବ ଯଦି ତମେ ଏ ମାଲୱେର୍ ଆଉ ତାର ଟାଇପ୍ସ ବିଷୟରେ ଭଲସେ ପଢ଼ିଦେବ, ଠିକ୍ ଅଛେ। ତ ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବ, ହେଲା। ଚ୍ୟାନେଲକେ ଯଦି ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରିଦେବ, ଓକେ। ଆଉ ମୋର ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ କରି ପକାବ। ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। Thank you.